ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ସଜେଇ ହୋଇଛନ୍ତି ଶ୍ରୀରାଧା। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀରାଧାଙ୍କ ପାଦ ଦର୍ଶନ ପାଇଁ ଜମିଛି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ବ୍ୟାରିକେଡ୍ ଦେଇ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ନୀତିକାନ୍ତି ସରିବା ପରେ ଭୋର 5ଟାରୁ ସାଧାରଣ ଭକ୍ତ ଶ୍ରୀରାଧା ପାଦ ଦର୍ଶନ କରୁଛନ୍ତି। ସଜେଇ ହୋଇଛି ସାକ୍ଷୀଗୋପାଳ ମନ୍ଦିରର ଚତୁଃପାର୍ଶ୍ୱ। ଅଁଳା ନବମୀରେ ରାଧାପାଦ ଦର୍ଶନ କଲେ ଅନେକ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ସାକ୍ଷୀଗୋପାଳ ମନ୍ଦିରକୁ ଆସିଥାନ୍ତି। ବର୍ଷକରେ ଗୋଟିଏ ଦିନ ରାଧାପାଦ ଦର୍ଶନ କରିହୁଏ, ଅନ୍ୟ ସମୟରେ ଏହା ଘୋଡ଼େଇ ହୋଇ ରହିଥାଏ। ତେଣୁ ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ପ୍ରବଳ ଗହଳି ଲାଗିଛି। ଏହାକୁ ନଜରରେ ରଖି କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ସାକ୍ଷୀଗୋପାଳ ମନ୍ଦିର। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ବା ଅଁଳା ନବମୀ, ଏଥିପାଇଁ ଚଳଚଞ୍ଚଳ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପୀନାଥ ମନ୍ଦିରରେ ଲାଗିଛି ଭକ୍ତଙ୍କର ଲମ୍ବା ଧାଡ଼ି। ରାଧାପାଦ ଦର୍ଶନ କରିବା ପାଇଁ ସମସ୍ତେ ବେଶ ଭକ୍ତି ଓ ନିଷ୍ଠାର ସହିତ ଲମ୍ବା ବ୍ୟାରିକେଡରେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଅଛୁ ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖରେ ଏବଂ ଭକ୍ତମାନେ ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ଦର୍ଶନ ପାଇଁ ଯାଉଛନ୍ତି। ଯୋଉ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ସେ ବ୍ୟାରିକେଡରେ ପ୍ରବେଶ କରୁଛନ୍ତି। ବିଶେଷ କରି ଆଜିର ମଧ୍ୟ ସମ୍ପୂର୍ଣ୍ଣ ନୀତିକାନ୍ତି ଅଲଗା ଥାଏ। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ମନ୍ଦିରର ସଭାପତି ଏବଂ ବରିଷ୍ଠ ସେବାୟତ। ଆଜ୍ଞା, କଣ କହିବେ, କିଭଳି ଭାବେ ଆଜି ରାଧାପାଦ ଦର୍ଶନ, ଏ ରାଧାପାଦ ଦର୍ଶନ କିଭଳି ଭାବେ ଚାଲିଛି, କଣ ସବୁ ସକାଳୁ ନୀତିକାନ୍ତି କରାଯାଇଛି?
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ପ୍ରଭୁ ସାକ୍ଷୀଗୋପାଳ ମା ରାଧାରାଣୀଙ୍କ କୃପାରୁ ଆଜିର ଅଁଳାନୀ ପର୍ବ ସୁରୁଖୁରୁରେ ଚାଲିଛି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମା ରାଧାରାଣୀଙ୍କର ଆଜି ପାଦ ଦର୍ଶନ କରାଯାଏ। ମା ଠାକୁରାଣୀ ଆଜି ଓଡ଼ିଆଣୀ ବେଶରେ ବେଶିତ ହୁଅନ୍ତି, ସଜ୍ଜିତ ହୁଅନ୍ତି ଏବଂ ଠାକୁର ହେଉଛି ନଟବର ବେଶରେ, ସ୍ୱତନ୍ତ୍ର ନଟବର ବେଶରେ ଆଜି ରୁହନ୍ତି। ତେଣୁ ଆଜିର ଦିନ ଗୋଟେ ବହୁତ ମହତ୍ଵ ତାର ଅଛି। ଅଁଳା ବେଢ଼ା କରାଯାଏ ମନ୍ଦିର ଭିତରେ, ଅଁଳା ଗଛ ଅଛି, ଅଁଳା ପୂଜା କରାଯାଏ। ବହୁତ ହବିଷଧାରୀ ବ୍ରତମାନେ ଲକ୍ଷାଧିକ ଭକ୍ତମାନେ ଆସନ୍ତି ଏଠି, ହବିଷ ପୂଜାମାନେ କରୁଛନ୍ତି ଏବଂ ଅନ୍ୟ ଭକ୍ତମାନେ ମଧ୍ୟ ଅଁଳା ଗଛ ପୂଜା କରନ୍ତି। ଠାକୁରାଣୀଙ୍କର ଆଜି ସ୍ୱତନ୍ତ୍ର ନୀତି ଅଛି ସବୁ ଠାକୁର ଠାକୁରାଣୀଙ୍କର। ରାତି 3ଟାରୁ ଏଠି ଦର୍ଶନ ଆରମ୍ଭ କରାଗଲାଣି। ମର୍ଦ୍ଦନ ଅବକାଶ ଏବଂ ସକାଳ ଧୂପ ପରେ ଆଜି ଠାକୁରଙ୍କର ଦର୍ଶନ ଚାଲିଛି। ଲକ୍ଷାଧିକ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ବର୍ଷାର ବିଶେଷ ପ୍ରଭାବ ନାହିଁ, ବର୍ଷା ସତ୍ତ୍ୱେ ସବୁ ଦର୍ଶନ ଠିକଠାକ ଚାଲିଛି। ଆଉ ଠାକୁରଙ୍କ ଇଚ୍ଛାରେ ସବୁ ଠିକ ଚାଲିଛି, ଚାଲିବ ମଧ୍ୟ। ଆଉ
ବିଶେଷ କରି ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଟିକେ ଜାଣିବା ପାଇଁ ଚାହାନ୍ତି ଯେ ବର୍ଷକୁ ଗୋଟିଏ ଦିନ କାହିଁକି ମା ରାଧାରାଣୀଙ୍କର ପାଦ ଦର୍ଶନ ସୁଯୋଗ ମିଳେ?
ଆଜ୍ଞା, ୟାର ଗୋଟେ ସ୍ୱତନ୍ତ୍ର ଅଛି କଥା ଅଛି, ତେଣୁ ସେ ତ ବହୁତ ବଡ଼ କଥା। ତେଣୁ ଆଜି କିନ୍ତୁ ଠାକୁରାଣୀଙ୍କର ପାଦ କେବେ ବର୍ଷ ସାରା ଦର୍ଶନ ମିଳେନି ବା କେହି ସେବାୟତ ମଧ୍ୟ ସେମାନେ ଦେଖନ୍ତିନି, ସ୍ପର୍ଶ କରନ୍ତିନି। ଆଜି କେବଳ ହେଉଛି ଠାକୁରାଣୀଙ୍କର ପାଦଟା ଦର୍ଶନ କରାଯାଏ। କେବଳ ଆଜି ଗୋଟିଏ ଦିନ ଠାକୁରାଣୀଙ୍କର ପାଦ ଦର୍ଶନ ମିଳେ। ଅନ୍ୟ
ବିଶେଷ ଯଦି କହିବା ଯୋଉ ଭୋଗ କେମିତି କରାଯାଇଥାଏ?
ଭୋଗ ଆମର ଦୈନନ୍ଦିନ ଭୋଗ ସହିତ ଆଜି ବିଶେଷ ଭୋଗ ଅଛି। ଛତୁ, ଖଇ, ଲିଆ, ଅମାଲୁ, କାକରା, ବଲ୍ଲଭ ଏସବୁ ଜିନିଷର ଭୋଗ ଅଛି। ବାକି ଅଲଗା ଡାଳିମ୍ବ, ଖୁଜା, ଖୁରୁମା ଏସବୁ ଜିନିଷ ଅଛି ଭୋଗ ଆଜି ଠାକୁର ଠାକୁରାଣୀମାନଙ୍କ ଭୋଗ ଅଛି। ଆମର ତ ଶୁଖିଲା ଭୋଗ ଏଠି ପ୍ରସ୍ତୁତ କରାଯାଏ, ମାହାର୍ଦ ବା ଅନ୍ନପ୍ରସାଦର ଭୋଗ ନାହିଁ। ତେଣୁ ଜିନିଷ ସବୁ ଠିକଠାକ ଚାଲିଛି, ଭୋଗ ଚାଲିଛି।
ଯୋଉ ଭକ୍ତମାନେ ଆସିପାରୁନାହାନ୍ତି ଦର୍ଶନ କରିବା ପାଇଁ, ସେମାନଙ୍କୁ ଆପଣ କେମିତି ଜଣେଇବେ ଯେ ମା କେମିତି ରୂପରେ ଦର୍ଶନ ଦଉଛନ୍ତି, କେମିତି ଦେଖାଯାଉଛନ୍ତି ମା, ସେ ଅପୂର୍ବ ଦୃଶ୍ୟକୁ ଟିକେ ସମସ୍ତେ ଟିକେ ଆପଣଙ୍କ କଥା ମାଧ୍ୟମରେ ଜାଣିବା ପାଇଁ ଚାହିଁବେ।
ଆଜ୍ଞା ଆଜ୍ଞା, ଠାକୁର ଆଜି ନଟବର ବେଶ ହୁଅନ୍ତି। ମା ଠାକୁରାଣୀ ଆଜି ଓଡ଼ିଆଣୀ ବେଶରେ ସଜ୍ଜିତ ହୁଅନ୍ତି। ତ ନ ଦେଖିଲା ଲୋକ ଏହାକୁ ବର୍ଣ୍ଣନା କରିବା ବଡ଼ କଷ୍ଟ। ଠାକୁରାଣୀଙ୍କର ଆଜି ବେଶ ଯାହା କେବଳ ଦେଖିଲା ଲୋକ ହିଁ ଜାଣିପାରିବେ, ନ ଦେଖିଲା ଲୋକ ହେଉଛି ଠାକୁରାଣୀ ଲୁଗା ହେଉଛି ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧନ୍ତି। ଓଡ଼ିଆଣୀ ପୁରା ସମ୍ପୂର୍ଣ୍ଣ ଓଡ଼ିଆଣୀ, ଗାଁର ଯେମିତି ଆମର ସାଧାରଣ ପୂର୍ବରୁ ଯେଉଁ ଭଳିଆ ବେଶରେ ବେଶିତ ହେଉଥିଲେ ସ୍ତ୍ରୀ ଲୋକମାନେ, ଓଡ଼ିଆ ଘର ବୋହୂମାନେ, ଠାକୁରାଣୀ ଆଜି ସେଇଭଳିଆ ବେଶ ହୁଅନ୍ତି। ପାଦଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଖୋଲା ରୁହେ ଠାକୁରାଣୀଙ୍କ ଦର୍ଶନ ପାଇଁ। ମୁଣ୍ଡରେ ଲୁଗା ଥାଏ, ବଡ଼ ସୁନ୍ଦର ବେଶ ଇଏ, ମାନେ ଦୁର୍ମୂଲ୍ୟ ଏ ବେଶ ମିଳିବା ଦେଖିବା ବଡ଼ କଷ୍ଟକର। ତେଣୁ ଠାକୁରାଣୀକି ଭଳିଆ ଭକ୍ତମାନଙ୍କୁ ଅନୁରୋଧ, ଆସିକି ଦର୍ଶନ କରନ୍ତୁ ବର୍ଷକେ ଥରେ ଯେମିତି ହେଲେ, ଯେକୌଣସି ବର୍ଷ ଆସିକି ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ଉପଲବ୍ଧ
ଜଣେ ସେବାୟତ ହିସାବରେ ଆପଣ କଣ ପ୍ରାର୍ଥନା କରିବେ ମା ରାଧାରାଣୀ ପ୍ରଭୁ କୃଷ୍ଣଙ୍କ ପାଖରେ?
ସଂସାର ଶାନ୍ତି ହଉ, ଜଗତର ଶାନ୍ତି ହଉ, ଲୋକ ମଙ୍ଗଳରେ ରୁହନ୍ତୁ, ଧର୍ମରେ ରୁହନ୍ତୁ, ନ୍ୟାୟ କରନ୍ତୁ, ପାପ ଛାଡ଼ନ୍ତୁ, ସବୁବେଳେ ଶାନ୍ତି ଶୃଙ୍ଖଳାରେ ସଂସାର ଚାଲୁ। ଠାକୁରଙ୍କ ପାଖେ ଇଏ ଆମର କରୁଣା ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସାକ୍ଷୀ ଗୋପାଳ ମନ୍ଦିରର ଯିଏ ବରିଷ୍ଠ ସେବାୟତ ରହିଛନ୍ତି, ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ମା ଆଜି ଓଡ଼ିଆଣୀ ବେଶରେ, ଅର୍ଥାତ୍ ଓଡ଼ିଆ ଘରର ବୋହୂ ଯେମିତି, ସେଇଭଳି ଭାବେ ମା ଆଜି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ତା ସହିତ ସାକ୍ଷୀ ଗୋପୀନାଥ ସିଏ ମଧ୍ୟ ନଟବର ବେଶ ଧାରଣ କରିଛନ୍ତି। ବିଶେଷ କରି କହିପାରିବା ଏଇ ବେଶ ଯିଏ ଦର୍ଶନ କରିବାକୁ ଆସିଥାନ୍ତି, ଭାଗ୍ୟରେ ଥିଲେ ତାଙ୍କୁ ସୁଯୋଗ ମିଳିଥାଏ ଦର୍ଶନ କରିବା ପାଇଁ। ତେଣୁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ସାକ୍ଷୀ ଗୋପାଳରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 2 ଜଣ ଅତିରିକ୍ତ ଏସ୍ପି ମଧ୍ୟ ମୁତୟନ ଅଛନ୍ତି। ସାକ୍ଷୀଗୋପାଳରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।